Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ବିଦ୍ୟାଳୟରସୁନ୍ଦରପରିବେଶ ସମ୍ପର୍କିତ ପ୍ରବନ୍ଧଟିଏ ଜାଣିବା। ତୁମେ ଏହାକୁ ଭାଷଣ ଭାବରେ, ଡିବେଟ୍ ଭାବରେ ମଧ୍ୟ ବ୍ୟବହାର କରିପାରିବ। ବିଦ୍ୟାଳୟରସୁନ୍ଦରପରିବେଶ ଉପକ୍ରମ। ପ୍ରତ୍ୟେକ ମନୁଷ୍ୟ ସୌନ୍ଦର୍ଯ୍ୟ ପିପାସୁ ହୋଇଥାଏ, ଅର୍ଥାତ୍ ତା'ର ନୟନ ଯୁଗଳ ପ୍ରତ୍ୟେକ କାମରେ ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦେଇଥାଏ। ସୁନ୍ଦର ଜିନିଷ ନେତ୍ର ଯୁଗଳକୁ ତୃପ୍ତି ଦେବା ସହ ମାନସିକ ଶାନ୍ତି ଓ ଏକାଗ୍ରତା ମଧ୍ୟ ବଢ଼ାଇଥାଏ। ଠିକ୍ ସେହିପରି ବିଦ୍ୟାଳୟରସୁନ୍ଦରପରିବେଶ ଶିକ୍ଷାର୍ଥୀକୁ ବିଦ୍ୟାଳୟକୁ ଆକର୍ଷିତ କରିଥାଏ। ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷାର୍ଥୀ ସହିତ ବିଦ୍ୟାଳୟରସୁନ୍ଦରପରିବେଶ ମଧ୍ୟ ଅତ୍ୟାବଶ୍ୟକ। ଶିକ୍ଷକ ଛାତ୍ରବତ୍ସଳ ତଥା ନମନୀୟ ହେଲେ ବିଦ୍ୟାଳୟରସୁନ୍ଦରପରିବେଶ ଅଧିକ ଆକର୍ଷଣୀୟ ଲାଗେ। ବିଦ୍ୟାଳୟରସୁନ୍ଦରପରିବେଶରେ ଶିକ୍ଷକ ମଧ୍ୟ ଏକ ଆବଶ୍ୟକୀୟ ଉପାଦାନ। ବର୍ଣ୍ଣନା: ବିଦ୍ୟାଳୟର ପରିବେଶ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାକୃତିକ ପରିବେଶ ଓ ଶୈକ୍ଷିକ ପରିବେଶ। ପ୍ରାକୃତିକ ପରିବେଶ କହିଲେ ବିଦ୍ୟାଳୟ ମଧ୍ୟରେ ଥିବା ବଗିଚା, ପୋଖରୀ, ଘାସ ଗାଲିଚା, ଖେଳ ପଡ଼ିଆ ଏସବୁକୁ ବୁଝାଇଥାଏ। ପ୍ରତ୍ୟେକ ବିଦ୍ୟାଳୟରେ ସୁନ୍ଦର ଫୁଲ ବଗିଚା ରହିବା ଆବଶ୍ୟକ। ଏହାର ପ୍ରଭାବ ପିଲାର କୋମଳ ମନରେ ପଡ଼ିଥାଏ। ଏହି ବଗିଚାର ରକ୍ଷଣାବେକ୍ଷଣ ଦାୟିତ୍ୱ, ଯଥା ପ୍ରତ୍ୟେକ ଦିନ ପାଣି ଦେବା, ଅନାବନା ଘାସ ଉପାଡ଼ିବା, ଋତୁକାଳୀନ ଫୁଲଗୁଡ଼ିକୁ ଲଗାଇବା, ଏହାର ବାଡ଼ର ମରାମତି ଇତ୍ୟାଦି କାର୍ଯ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ନ୍ୟସ୍ତ ହେବା ଆବଶ୍ୟକ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପିରିୟଡ଼ ମଧ୍ୟ ରହିବା ଆବଶ୍ୟକ, ଯାହାଫଳରେ ପିଲାମାନେ ବିଦ୍ୟାଳୟରେ ସାଉଁଟିଥିବା ଏହିସବୁ ଅନୁଭୂତି ତା'ର ପରବର୍ତ୍ତୀ ଜୀବନରେ କର୍ମକ୍ଷେତ୍ରରେ ସହାୟକ ହେବ। ଏହା ସହ ବିଦ୍ୟାଳୟ ହତାରେ ସୁନ୍ଦର ପୋଖରୀ ଓ ଖେଳ ପଡ଼ିଆ ମଧ୍ୟ ଶିକ୍ଷାର୍ଥୀକୁ ଭବିଷ୍ୟତରେ କ୍ରୀଡ଼ାବିତ୍ ହେବାରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀ ବିଦ୍ୟାଳୟର ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳ ଖେଳି ତା'ର ଭବିଷ୍ୟତରେ ସଫଳ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ଦେଖୁଥାଏ। ବିଦ୍ୟାଳୟ ମଧ୍ୟରେ ଥିବା ଜଳାଶୟ ମଧ୍ୟ ସନ୍ତରଣରେ ସାହାଯ୍ୟ କରେ। ବିଦ୍ୟାଳୟ ପରିବେଶରେ ପିଲାଙ୍କ ଖେଳକୁଦ ପାଇଁ ସିସ, ଦୋଳି, ଦୌଡ଼ିବା ପାଇଁ ଅଧିକ ଜାଗାର ଆବଶ୍ୟକତା ମଧ୍ୟ ଅଛି। ଶିକ୍ଷାଦାନ ପାଇଁ ମଧ୍ୟ ସବୁ ଋତୁ ଅନୁଯାୟୀ ପକ୍କା ଘର, ପ୍ରତି ଶ୍ରେଣୀ ଅନୁଯାୟୀ ଆବଶ୍ୟକ ଘର ମଧ୍ୟ ଆବଶ୍ୟକ। ଏହି ଘରଗୁଡ଼ିକରେ ଶିକ୍ଷାଦାନ ନିମିତ୍ତ ଆବଶ୍ୟକ ଶୈକ୍ଷିକ ଉପକରଣ, ଶିକ୍ଷାଦାନରେ ସାହାଯ୍ୟ କରୁଥିବା ସାମଗ୍ରୀ ଭରପୁର ମାତ୍ରାରେ ରହିବା ଆବଶ୍ୟକ। ବିଦ୍ୟାଳୟରସୁନ୍ଦରପରିବେଶ କହିଲେ କେବଳ ଫୁଲ ବଗିଚା ଥିବା ବିଦ୍ୟାଳୟକୁ ବୁଝାଏ ନାହିଁ। ପ୍ରାକୃତିକ ବାତାବରଣ ସହ ସୁନ୍ଦର ଶୈକ୍ଷିକ ବାତାବରଣ ମଧ୍ୟ ଶିକ୍ଷାର୍ଥୀକୁ ଆକୃଷ୍ଟ କରିଥାଏ। ଶ୍ରେଣୀଗୃହର କାନ୍ଥରେ ନୀତିବାଣୀ ଲେଖିବା ଆବଶ୍ୟକ। ପାଚେରୀ ଗୁଡ଼ିକରେ ଦେଶର ଐତିହ୍ୟ ତଥା ରାଜ୍ୟର ଐତିହ୍ୟ ସମ୍ପନ୍ନ ଚିତ୍ରକଳା ମଧ୍ୟ ରହିବା ଆବଶ୍ୟକ। ବିଦ୍ୟାଳୟର ପାଚେରୀ କଡ଼ରେ ବା ବାଡ଼ରେ ଆୟୁର୍ବେଦୀୟ ବୃକ୍ଷ ରହିବା ଆବଶ୍ୟକ। ଏହା ମଧ୍ୟ ସୁନ୍ଦର ପ୍ରାକୃତିକ ବାତାବରଣର ଏକ ଅଂଶ ଅଟେ। ବିଦ୍ୟାଳୟ ଶ୍ରେଣୀ କକ୍ଷରେ ପିଲାଙ୍କ ହସ୍ତକର୍ମ ସହିତ ଅଙ୍କିତ ଚିତ୍ରଗୁଡ଼ିକ ରହିବା ଆବଶ୍ୟକ। ବିଦ୍ୟାଳୟର ଶ୍ରେଣୀ କାନ୍ଥରେ ଦିନଚର୍ଯ୍ୟାର ରୁଟିନ୍, ଅନ୍ୟାନ୍ୟ ଉପଦେଶ ଗୁଡ଼ିକ ମଧ୍ୟ ସୁନ୍ଦର ରଙ୍ଗରେ ଲେଖାହେବା ଆବଶ୍ୟକ। ବିଦ୍ୟାଳୟର ଶ୍ରେଣୀଗୃହରେ ପୂର୍ବ ଛାତ୍ରଙ୍କ ସ୍ମୃତି ତଥା ପୁରସ୍କାର ବିତରଣର ଫଟୋଗୁଡ଼ିକ ଲଗାଇବା ଆବଶ୍ୟକ। ଶ୍ରେଣୀ କାନ୍ଥରେ ଲାଗିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋ ଶିକ୍ଷାର୍ଥୀ ମନରେ ଦେଶପ୍ରେମର ବୀଜ ବୁଣିଥାଏ। ଦେଶପ୍ରେମୀମାନଙ୍କ ସ୍ଲୋଗାନ ନୂତନ ଉତ୍ସାହ ଯୋଗାଇଥାଏ। ସମସ୍ତ ମଣିଷ ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି। ଏଥିରୁ ଶିକ୍ଷାର୍ଥୀମାନେ କିପରି ବାଦ୍ ପଡ଼ିବେ? ବିଦ୍ୟାଳୟ ହିଁ ରାଷ୍ଟ୍ର ନିର୍ମାଣର ପ୍ରୟୋଗଶାଳା। ତେଣୁ ବିଦ୍ୟାଳୟରେ ନିରାପଦ ପାନୀୟ ଜଳ, ଶୌଚାଳୟ, ପ୍ରତ୍ୟେକ ଶ୍ରେଣୀଗୃହରେ ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା ରହିବା ଅପରିହାର୍ଯ୍ୟ। ଶିଶୁପ୍ରିୟ ଉପାଦାନ ଗୁଡ଼ିକ ଯଥା ଦୋଳି, ଖସଡ଼ା, ଡେଇଁବା ଦୌଡ଼ିବା ପାଇଁ ବାଲି ପିଚ୍, ମାନସିକ ଦକ୍ଷତା ବୃଦ୍ଧି ପାଇଁ ଲାଇବ୍ରେରୀ, ସାଧାରଣ ଜ୍ଞାନ ବହି, ବିଜ୍ଞାନାଗାର ଆଦି ସବୁ ରହିବା ଆବଶ୍ୟକ। ଗଣିବା, ଦୂରତା ମାପିବା ପାଇଁ ବିଭିନ୍ନ ଚିତ୍ର ମଧ୍ୟ ରହିବା ଆବଶ୍ୟକ। କାନ୍ଥ ପତ୍ରିକା ମାଧ୍ୟମରେ ଗଳ୍ପ, କବିତା, ଚିତ୍ର, ପ୍ରହେଳିକା, ଧନ୍ଦା ମଧ୍ୟ ପତ୍ରିକାରେ ପ୍ରକାଶିତ ହୋଇପାରିବ। ଏହିସବୁ ଉପାଦାନ ଥିବା ସୁନ୍ଦର ବିଦ୍ୟାଳୟ ପରିବେଶ ଶିକ୍ଷାର୍ଥୀ ଆନନ୍ଦ ଦେଇଥାଏ। ଶିକ୍ଷାର୍ଥୀ ବଡ଼ ହୋଇ ସମାଜର ବିକାଶ ସାଧନ ପାଇଁ ଆଗେଇ ଆସିଥାଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.